ସାମ୍ପ୍ରତିକ ସମାଜରେ ଚାଷର ଉନ୍ନତି ପାଇଁ ତଥା ଅଧିକ ଅମଳ କରିବା ପାଇଁ ପେଷ୍ଟିସାଇଡ୍ ଓ ଫର୍ଟିଲାଇଜର ବ୍ୟବହାର ଅତି ଆବଶ୍ୟକ ହୋଇପଡ଼ିଛି। ହେଲେ ଏହାକୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ପ୍ରକୃତିରୁ ସଂଗୃହୀତ ପତ୍ର ଦ୍ୱାରା ସାର ତିଆରି କରି ସଫଳ ଚାଷୀ ବନିଥିବା ପ୍ରଦୀପ ମହାନ୍ତ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିକଟବର୍ତ୍ତୀ ଶଙ୍କରପୁର ଗ୍ରାମର ପ୍ରଦୀପ ମହାନ୍ତଙ୍କ ନିଜ ବାଡ଼ିର ଦୃଶ୍ୟ, ଯାହାକି ସେ ଚାଷ ପାଇଁ ହାଣ୍ଡି ଖତ ଓ ଜୀବାମୃତ ନାମକ ପ୍ରାକୃତିକ ସାର ବ୍ୟବହାର କରି ଚାଷରେ ସଫଳ ହୋଇଥିବା ସୂଚନା ଦେଇଛନ୍ତି ଏବଂ ଅନ୍ୟ ଚାଷୀମାନଙ୍କ ପାଇଁ ସେହି ଖତ ତିଆରିର ପ୍ରଣାଳୀ ଜଣାଇଛନ୍ତି, ଯାହାକି ହାଣ୍ଡି ଖତ ପାଇଁ ଗୁଡ଼, ଅରଖପତ୍ର, କରଞ୍ଜପତ୍ର, ଲିମ୍ବପତ୍ର, ବେଲପତ୍ର, ଗୋମୂତ୍ର ଓ ଗୋବରର ଏକ ମିଶ୍ରଣ କରି ତାକୁ ହାଣ୍ଡି ଭିତରେ 10ରୁ 12 ଦିନ ରଖାଯିବା ପରେ ଏହା ଏକ ତରଳ ପଦାର୍ଥ ପାଲଟି ଯାଇଥାଏ। ତେଣୁ ଏହାକୁ ଏକ ସଫା କନାରେ ଛାଣି ସ୍ପ୍ରେ ମେସିନ୍ ସାହାଯ୍ୟରେ ପନିପରିବା ଆଦିରେ ସିଞ୍ଚନ କଲେ ରୋଗ ପୋକ ଦାଉରୁ ଗଛକୁ ରକ୍ଷା କରାଯାଇପାରିବ। ସେହିପରି ଜୀବାମୃତ ପାଇଁ ଦହି, ଗୁଡ଼, ବେସନ, ଗୋମୂତ୍ର ଓ ଉଇ ମାଟି ଆଦି ବ୍ୟବହାର କରାଯାଇ ଏହାର ଏକ ଖତ ପ୍ରସ୍ତୁତ କରାଯାଏ ଏବଂ ଏହି ଖତକୁ ଗଛ ମୂଳରେ ଦେଲେ ଏଥିରେ ଅଧିକ ଫଳ ଫଳିଥାଏ ବୋଲି ସଫଳ ଚାଷୀ ପ୍ରଦୀପ ପରୀକ୍ଷା କରି ତାର ଫଳ ପାଇଥିବା ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।